ଟେନସନ ବଢ଼ାଇଲେଣି ୟୁକେ କରୋନା ଷ୍ଟ୍ରେନ୍। ଦେଶରେ ଚିହ୍ନଟ ହେଲେଣି 20 ସଂକ୍ରମିତ। ଜିନୋମ୍ ସିକ୍ୱେନ୍ସିଂରୁ ଆସିଲା ତଥ୍ୟ। ବ୍ରିଟେନ ଫେରନ୍ତାଙ୍କୁ ଟ୍ରାକ୍ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବାଧା ସାଜିଛି ଆଇଏସ୍ଡି ନମ୍ବର। ସେପଟେ କେନ୍ଦ୍ର କହିଲା, ନୂଆ ଷ୍ଟ୍ରେନ୍ରେ ବି କାମ କରିବ ଭ୍ୟାକ୍ସିନ୍। ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ବିଜାପୁର ଗଙ୍ଗାଲୁରରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ବ୍ଲାଷ୍ଟ, ଜଣେ ଯବାନ ଗୁରୁତର, ମେଡିକାଲରେ ଭର୍ତ୍ତି। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। ଚାରିଟି ଟିମ୍ କରୁଛି ଚଢ଼ଉ। ଘରୁ ମିଳିଲାଣି ସୁନା, ବିସ୍କୁଟ ଏବଂ 16 ଲକ୍ଷରୁ ଅଧିକ ଟଙ୍କା। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଏନ୍ଏମ୍ଆର୍ଙ୍କ ଘରେ ରେଡ୍। ଇନ୍ଦ୍ରାବତୀ ପ୍ରକଳ୍ପର ପୂର୍ବତନ ଡ୍ରାଇଭରଙ୍କ ଘରେ ଚଢ଼ଉ। ସେପଟେ ଫସିଲେ ଜଗତସିଂହପୁର ଏଏସ୍ଆଇ। ଆଉ ନାହାନ୍ତି ଆଧୁନିକ ଓଡ଼ିଆ ସଙ୍ଗୀତ ଯୁଗର ମହାନାୟକ, ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ନିମୋନିଆରେ ପୀଡ଼ିତ ହୋଇଥିଲେ ଚିକିତ୍ସାଧୀନ। ଓଡ଼ିଆ ସିନେମା ଓ ସଙ୍ଗୀତ ଜଗତ ସ୍ତବ୍ଧ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷ ପୂର୍ବରୁ ବାହାରିବ କି ସମାଧାନର ବାଟ? ଆଜି କେନ୍ଦ୍ର ସରକାର ଓ କୃଷି ସଂଗଠନ ମଧ୍ୟରେ ହେବ ଆଲୋଚନା। ଅପରାହ୍ନ 2ଟାରେ ଦିଲ୍ଲୀର ବିଜ୍ଞାନ ଭବନରେ ବସିବ ବୈଠକ। ତିନୋଟି ନୂଆ କୃଷି ଆଇନ ସହ ଏମ୍ଏସ୍ପି ଉପରେ ହେବ ଚର୍ଚ୍ଚା। ଏପଟେ ଚାଲିଛି ଚାଷୀଙ୍କ ଆନ୍ଦୋଳନ। ସରିଲା ଦୁଇଦିନିଆ ରିମାଣ୍ଡ। କୋର୍ଟରେ ହାଜର ହେବେ ମିଡିଲମ୍ୟାନ୍ ସର୍ବେଶ୍ୱର ରାଓ। କ୍ରାଇମବ୍ରାଞ୍ଚ ଆଗରେ ଓଗାଳିଛନ୍ତି ସତ। ବାପ ପୁଅ ଶ୍ୱଶୁର ଯୋଡ଼ି କେମିତି କରିଥିଲେ ଠକେଇ, ସେ ନେଇ ଉତ୍ତର ପାଇଛି ତଦନ୍ତକାରୀ ସଂସ୍ଥା। ଅଭୟ, ଆକାଶ ଓ ପ୍ରଦୀପଙ୍କ ଆକାଉଣ୍ଟର ପୋଷ୍ଟମର୍ଟମ କରୁଛି ଇଡି।